Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସ ବହିର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ଟପ୍ 30 MCQ ପ୍ରଶ୍ନ, ଯେଉଁଟାକି very short type objective question, ଯେଉଁଥିରେ ଆମେ 20ଟି MCQ ପ୍ରଶ୍ନ ଆଲୋଚନା କରିବା ଆଉ 10ଟି ୱାନ୍ ଲାଇନର୍ କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ରହିଛି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଯେଉଁ ରହିଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ ରହିଛି, ପେରିକ୍ଲିସଙ୍କ ଜନ୍ମ ହୋଇଥିଲା ଡେସ୍ରେ, ମାନେ କେତେ ଖ୍ରୀଷ୍ଟାବ୍ଦରେ ବା ଖ୍ରୀଷ୍ଟପୂର୍ବରେ ପେରିକ୍ଲିସଙ୍କ ଜନ୍ମ ହୋଇଥିଲା? ତ ଠିକ୍ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ଏଥିରେ ଆପଣଙ୍କର ଠିକ୍ ଉତ୍ତରର ଅପସନ୍ରେ ହିଁ ନାହିଁ। ତ ଏହାର ଠିକ୍ ଉତ୍ତର ପିଲାମାନେ ମନେ ରଖିବେ, ଖ୍ରୀଷ୍ଟପୂର୍ବ 460। ତ କେତେ ହେବ ନା ଖ୍ରୀଷ୍ଟପୂର୍ବ 460। ତ 460 ବିସିରେ ପେରିକ୍ଲିସଙ୍କର ଜନ୍ମ ହୋଇଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ତ 2 ନମ୍ବର ପ୍ରଶ୍ନରେ କ'ଣ ରହିଛି? 2 ନମ୍ବର ପ୍ରଶ୍ନରେ ରହିଛି, ପେରିକ୍ଲିସ୍ ଡେସ୍ ବୟସରେ ଏଥେନ୍ସର ମୁଖ୍ୟ ଶାସନାଧିକାରୀ ହୋଇଥିଲେ। ତ ପେରିକ୍ଲିସ୍ କେତେ ବର୍ଷ ବୟସରେ ଏଥେନ୍ସର ମୁଖ୍ୟ ଶାସନାଧିକାରୀ ହୋଇଥିଲେ? ଏଥିରେ ମଧ୍ୟ ଚାରୋଟି ଅପସନ୍ ଦେଖନ୍ତୁ, 21 ବର୍ଷ, 25 ବର୍ଷ, 30 ବର୍ଷ ଏବଂ 35 ବର୍ଷ। ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଗରେ ରହିଛି, 30 ବର୍ଷ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, କ'ଣ ରହିଛି ନା ଡେସ୍ ମସିହାରେ ପେରିକ୍ଲିସଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ କେବେ ହୋଇଥିଲା? ତ ଖ୍ରୀଷ୍ଟପୂର୍ବ 425, ଖ୍ରୀଷ୍ଟପୂର୍ବ 428, ଖ୍ରୀଷ୍ଟପୂର୍ବ 429, ଖ୍ରୀଷ୍ଟପୂର୍ବ 430। ତ ଏହାର ଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ଅପସନ୍ ଗ, ଯେଉଁଟାକି ଖ୍ରୀଷ୍ଟପୂର୍ବ 429। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। 4 ନମ୍ବର ପ୍ରଶ୍ନରେ ରହିଛି, ଏଥେନ୍ସରେ ନାଗରିକମାନଙ୍କର ସାଧାରଣ ସଭାକୁ ଡେସ୍ କୁହାଯାଉଥିଲା। ତ ପିଲାମାନେ, ଏସବୁ ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ନିହାତି ଭାବରେ ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପିଲାମାନେ, ଏସବୁ ପ୍ରଶ୍ନ ଗୁଡ଼ିକୁ ଆପଣମାନଙ୍କର ଖାତାରେ ନୋଟ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ ଅଛି ନା ଏଥେନ୍ସରେ ନାଗରିକମାନଙ୍କର ସାଧାରଣ ସଭାକୁ ଡେସ୍ କୁହାଯାଏ। କରେ କ'ଣ ରହିଛି? ଇକ୍ଲେସିଆ, ଖରେ ରହିଛି ଡେମ୍ ଏବଂ ଗରେ ରହିଛି ଥେଟସ୍ ଏବଂ ଘରେ ରହିଛି ଅଷ୍ଟ୍ରାକନ୍। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ଇକ୍ଲେସିଆ। ତ ଅପସନ୍ କ ହେଇଯିବ ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। 5 ନମ୍ବର ରହିଛି, ଇକ୍ଲେସିଆର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ଥିଲା ଡେସ୍ ବର୍ଷ। ତ ଇକ୍ଲେସିଆର ସଭ୍ୟ ହେବା ପାଇଁ କେତେ ବର୍ଷ ହେଉଛି, ମିନିମମ୍ ଇୟର କେତେ ହେବ ନା ଦେଖନ୍ତୁ, ଅପସନ୍ ଦିଆହେଇଛି କରେ 18, ଖରେ 19 ଏବଂ ଗରେ 21 ଏବଂ ଘରେ ଅଛି 25। ତ ଏହାର ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ କ, ଯେଉଁଟାକି 18 ବର୍ଷ। କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବରରେ ରହିଛି, ଏଥେନ୍ସରେ ଥେଟସ୍ କାହାକୁ କୁହାଯାଉଥିଲା? ତ କେଉଁମାନଙ୍କୁ ଥେଟସ୍ ବୋଲି କୁହାଯାଉଥିଲା? ତ କରେ କ'ଣ ଦିଆହେଇଛି ନା ଦରିଦ୍ର ବ୍ୟକ୍ତି, ଖରେ ଅଛି ସମ୍ଭ୍ରାନ୍ତ ବ୍ୟକ୍ତି, ଗରେ ସେନାପତି ଏବଂ ଘରେ କୃଷକ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ କରେ ରହିଛି, ଦରିଦ୍ର ବ୍ୟକ୍ତି। ଆକ୍ଚୁଆଲି ବୁକ୍ରେ ଲେଖା ହେଇଛି ଦରିଦ୍ର କୃଷକ ଶ୍ରେଣୀର ବ୍ୟକ୍ତି। ତ ଠିକ୍ ଅଛି। ତ ଏଠି ଉଭୟ କୃଷକ ଆଉ ଦରିଦ୍ର ବ୍ୟକ୍ତି ରହିଛି, ତ ଟିକେ କନଫ୍ୟୁଜ୍। ଠିକ୍ ଅଛି। ତ ଠିକ୍ ଉତ୍ତର ଯଦି ଆମେ ଦେଖିବା, ଦରିଦ୍ର ବ୍ୟକ୍ତି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ପିତୃଭୂମିର ପିତା ଓ ମୁକୁଟ ବିହୀନ ସମ୍ରାଟ ଏହି ସମ୍ମାନରେ ଡେସ୍କୁ ସମ୍ମାନିତ କରାଯାଇଛି। ତ ଅପସନ୍ ଚାରୋଟି ଦେଖନ୍ତୁ, ପେରିକ୍ଲିସ୍, ଜୁଲିୟସ୍ ସିଜର, ପମ୍ପେ ଏବଂ କ୍ଲିଓପାଟ୍ରା। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଖରେ ଅଛି ନା ଜୁଲିୟସ୍ ସିଜର। କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର ପ୍ରଶ୍ନରେ ରହିଛି ନା ଜୁଲିୟସ୍ ସିଜର କେବେ ରୋମୀୟ ସାଧାରଣତନ୍ତ୍ରର କନସଲ ଭାବରେ ନିର୍ବାଚିତ ହୋଇଥିଲେ? କରେ ଅଛି ଖ୍ରୀଷ୍ଟପୂର୍ବ 100 ଏବଂ ଖରେ ରହିଛି ଖ୍ରୀଷ୍ଟପୂର୍ବ 59 ଏବଂ ଗରେ ରହିଛି ଖ୍ରୀଷ୍ଟପୂର୍ବ 48 ଏବଂ ଘରେ ରହିଛି ଖ୍ରୀଷ୍ଟପୂର୍ବ 44। ତ ଠିକ୍ ଉତ୍ତର ଯଦି ଦେଖିବା, ଅପସନ୍ ଖ ହେଇଯିବ ଠିକ୍ ଉତ୍ତର, ଯେଉଁଟାକି ଖ୍ରୀଷ୍ଟପୂର୍ବ 59। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଜୁଲିୟସ୍ ସିଜର କେଉଁ କ୍ୟାଲେଣ୍ଡର ପ୍ରଚଳନ କରିଥିଲେ? ତ ଏଠି ମଧ୍ୟ ଚାରୋଟି ଅପସନ୍ ରହିଛି। କରେ ଅଛି ରୋମାନ କ୍ୟାଲେଣ୍ଡର, ଖରେ ଅଛି ଗ୍ରିଗୋରିଆନ କ୍ୟାଲେଣ୍ଡର, ଗରେ ଅଛି ଜୁଲିଆନ କ୍ୟାଲେଣ୍ଡର ଏବଂ ଘରେ ଅଛି ଆଧୁନିକ କ୍ୟାଲେଣ୍ଡର। ତ ଠିକ୍ ଉତ୍ତର ଦେଖିବା, ତ ଅପସନ୍ ଗ, ଏହାର ଠିକ୍ ଉତ୍ତର ହେଉଛି ଜୁଲିଆନ କ୍ୟାଲେଣ୍ଡର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ ରହିଛି ନା ସିଜରଙ୍କ ସମୟରେ ମିଶର ରାଣୀ କିଏ ଥିଲେ? ସିଜରଙ୍କ ସମୟରେ ଯଦି ଦେଖିବା, ମିଶର ରାଣୀ କିଏ ଥିଲେ? ଅପସନ୍ କରେ ରହିଛି ଏଲିଜାବେଥ, ଖରେ ହେଲେନା ଏବଂ ଗରେ କ୍ଲିଓପାଟ୍ରା ଏବଂ ଘରେ ମେରି ଆନ୍ତୋଏନେ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଗ ହେଇଯିବ ଠିକ୍ ଉତ୍ତର, ଯେଉଁଟାକି କ୍ଲିଓପାଟ୍ରା। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟର ସଦସ୍ୟ ନଥିଲେ। ସିଜର, ପମ୍ପେ, କ୍ରେସସ୍।
ଏଇ ତିନି ଜଣ ପ୍ରଥମ ତ୍ରିବ୍ୟକ୍ତି ମେଣ୍ଟର ସଦସ୍ୟ ଥିଲେ ଏବଂ ସୁଲ୍ଲା ଇଏ ସଦସ୍ୟ ନଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12, ଦ କମେଣ୍ଟାରିଜ୍ ପୁସ୍ତକ ଡେସ୍ଙ୍କ ଦ୍ୱାରା ରଚନା କରାଯାଇଥିଲା। ତ ଚାରୋଟି ଅପସନ୍ ଦେଖନ୍ତୁ। ତ କରେ କ'ଣ ରହିଛି ନା ସିଜର, ଖରେ ଜୁଲିଆ ଏବଂ ଗରେ ରହିଛି କ୍ରେସସ୍ ଏବଂ ଘରେ ରହିଛି ପମ୍ପେ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ କରେ ରହିଛି ସିଜର, ଜୁଲିୟସ୍ ସିଜର। ତ ତାଙ୍କ ଦ୍ୱାରା ରଚୟିତା ମାନେ ରଚିତ ହୋଇଥିଲା ଦ କମେଣ୍ଟାରିଜ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ ପିଲାମାନେ, ଏଇ ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଆମର ଟେଲିଗ୍ରାମ ଗ୍ରୁପ୍ ହେଉଛି, ତ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ହାଉସ୍। ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ସେଥିରେ ଜଏନ୍ ହେଇଯିବେ। ନହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ତ ସେଥିରେ ମଧ୍ୟ ଲିଙ୍କ୍ ରହିଛି, ତ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ ହେଇପାରିବେ। ଠିକ୍ ଅଛି। Question number 15, sorry, question number 13 ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଛି ନା ଯୀଶୁଙ୍କର ଜନ୍ମ କେଉଁ ସ୍ଥାନରେ ହୋଇଥିଲା? ଅପସନ୍ କରେ ରହିଛି କ'ଣ ନା ନାଜାରେତ, ଖରେ ରହିଛି ବେଥଲହମ, ଗରେ ରହିଛି ଗ୍ରୀସ୍ ଏବଂ ଘରେ ରହିଛି ରୋମ୍। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ଅପସନ୍ ଖ, ଯେଉଁଟାକି ବେଥଲହମ। କ୍ୱେଶ୍ଚିନ୍ ନମ୍ବର 14, ତ 14 ନମ୍ବର ପ୍ରଶ୍ନରେ ରହିଛି ନା କେଉଁ ଶାସକ ଯୀଶୁଙ୍କୁ ପ୍ରାଣଦଣ୍ଡ ଆଦେଶ ଦେଇଥିଲେ? ତ କରେ ରହିଛି ହେରୋଡ, ଖରେ ଅଗଷ୍ଟ ସିଜର ଏବଂ ଗରେ ପଣ୍ଟିୟସ୍ ପିଲେଟ୍ ଏବଂ ଘରେ ହେବ କନଷ୍ଟାଣ୍ଟାଇନ୍। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଯେଉଁଟାକି ଅପସନ୍ ଗରେ ରହିଛି ପଣ୍ଟିୟସ୍ ପିଲେଟ୍। ତ ଇଏ ଯୀଶୁଙ୍କୁ ପ୍ରାଣଦଣ୍ଡ ଆଦେଶ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 15, 15 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? କରେ କ'ଣ ରହିଛି ନା ବାଇବେଲ, ଖରେ କୋରାନ, ଗରେ ଗ୍ରନ୍ଥ ସାହେବ ଏବଂ ଘରେ ରାମାୟଣ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଖରେ ରହିଛି କୋରାନ। ତ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ ରହିଛି। 16 ନମ୍ବର ପ୍ରଶ୍ନରେ ରହିଛି, ମୋହମ୍ମଦ କେବେ ଦେହତ୍ୟାଗ କରିଥିଲେ? ତ ଚାରୋଟି ଅପସନ୍ ଦେଖନ୍ତୁ କ'ଣ ରହିଛି ନା କରେ ରହିଛି ଖ୍ରୀଷ୍ଟାବ୍ଦ 346, ଖ୍ରୀଷ୍ଟାବ୍ଦ 622, ଖରେ ଦେଇଛି କେତେ ଖ୍ରୀଷ୍ଟାବ୍ଦ 622 ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ଖ୍ରୀଷ୍ଟାବ୍ଦ 632 ଅଛି, ଆଉ ଏଇଟା ହିଁ ଠିକ୍ ଉତ୍ତର ହେଇଯିବ। ତ କ'ଣ ହେଇଯିବ ପିଲାମାନେ? ତ ଏଇଠି 622 ବଦଳରେ ଆପଣମାନେ କ'ଣ କରିବେ ନା 632 କରିବେ, 632 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି। ତ ଇଏ ହେଇଯିବ ମହମ୍ମଦଙ୍କର ଦେହତ୍ୟାଗ ବର୍ଷ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କେବେ ମହମ୍ମଦ ମକ୍କାରୁ ମଦିନାକୁ ପଳାୟନ କରିଥିଲେ? ତ କରେ ଦେଇଛି ଅପସନ୍ 570 ଖ୍ରୀଷ୍ଟାବ୍ଦ, ଖରେ ଅଛି 606 ଖ୍ରୀଷ୍ଟାବ୍ଦ, ଗରେ ଅଛି 622 ଖ୍ରୀଷ୍ଟାବ୍ଦ ଏବଂ ଘରେ ରହିଛି 632 ଖ୍ରୀଷ୍ଟାବ୍ଦ। ତ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଗରେ ରହିଛି 622 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ମୋନାଲିସାର ଚିତ୍ରକର କିଏ? ତ ମୋନାଲିସା ତାର ଚିତ୍ରକର କିଏ ନା କରେ ଦେଖନ୍ତୁ ରାଫେଲ, ଖରେ ହେଉଛି ମାଇକେଲ ଏଞ୍ଜେଲୋ, ଗରେ ରହିଛି ଲିଓନାର୍ଡୋ ଡା ଭିନ୍ସି ଏବଂ ଘରେ ରହିଛି ଆଲବେର୍ଟି। ତ ଠିକ୍ ଉତ୍ତର ହେଇଯିବ ନା ଇଏ ହେଇଯିବ ଅପସନ୍ ଗ, ଯେଉଁଟାକି ଲିଓନାର୍ଡୋ ଡା ଭିନ୍ସି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19, ଡିଭାଇନ୍ କମେଡି ପୁସ୍ତକ କିଏ ଲେଖିଥିଲେ? ତ କରେ ଦେଖନ୍ତୁ ଅପସନ୍ କରେ ଦାନ୍ତେ, ଖରେ ରହିଛି ବୋକାସିଓ ଏବଂ ଖରେ ପିଟର ଆବିଲାର୍ଟ ଏବଂ ଘରେ ରହିଛି ଇରାସମସ୍। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ କରେ ରହିଛି ଦାନ୍ତେ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, 20 ନମ୍ବରରେ ରହିଛି, ସାଂସ୍କୃତିକ ନବଜାଗରଣ କେଉଁ ଦେଶରୁ ଆରମ୍ଭ ହୋଇଥିଲା? କରେ ରହିଛି ଇଂଲଣ୍ଡ, ଖରେ ରହିଛି ଇଟାଲୀ ଏବଂ ଗରେ ଫ୍ରାନ୍ସ ଏବଂ ଘରେ ସ୍ପେନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ କରେ ରହିଛି ଇଂଲଣ୍ଡ। ତ ଏବେ ଦେଖିବା ଆମେ 10ଟି ଶୂନ୍ୟ ସ୍ଥାନ ପୂରଣ କର। ତ 10ଟି ପ୍ରଶ୍ନ ରହିଛି। ଇଏ ପିଲାମାନେ ପାର୍ଟ 1 ଭିଡ଼ିଓ, ଆଗକୁ ପାର୍ଟ 2 ଭିଡ଼ିଓ ମଧ୍ୟ ଏହାର ଆସିବ। ତ ଆହୁରି ଆମେ 30ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖନ୍ତୁ 10ଟି ଯେଉଁ ଶୂନ୍ୟ ସ୍ଥାନ ପୂରଣ କର ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନରେ ରହିଛି, ସୂର୍ଯ୍ୟ ଚାରିପଟରେ ଗ୍ରହମାନଙ୍କର ପ୍ରଦକ୍ଷିଣ ଡେସ୍ ପ୍ରମାଣ କରିଥିଲେ। ପ୍ରଥମେ କିଏ ପ୍ରମାଣ କରିଥିଲେ? ତ ଉତ୍ତର ମନେ ରଖିବେ, ଇଏ ହେଉଛନ୍ତି କୋପରନିକସ୍। କ୍ୱେଶ୍ଚିନ୍ ନମ୍ବର 2, ନ୍ୟୁଟନଙ୍କର ଶ୍ରେଷ୍ଠ ଆବିଷ୍କାର ଡେସ୍ ଥିଲା। ତ ନ୍ୟୁଟନଙ୍କର ଶ୍ରେଷ୍ଠ ଆବିଷ୍କାର ଆପଣମାନେ ସମସ୍ତେ ଜାଣିଛନ୍ତି, ମାଧ୍ୟାକର୍ଷଣ ଶକ୍ତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3, ତ ଗାଲିଲିଓ ଡେସ୍ ପୁସ୍ତକ ରଚନା କରିଥିଲେ। ତ ଗାଲିଲିଓଙ୍କ ଯଦି ପୁସ୍ତକ ଦେଖିବା, ସେ ପୁସ୍ତକର ନାଁ ହେଉଛି ଦି ମୋସନ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4, 4 ନମ୍ବର ପ୍ରଶ୍ନରେ ରହିଛି, ଡେସ୍ ଖ୍ରୀଷ୍ଟାବ୍ଦରେ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତ ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। ତ କେତେ ଖ୍ରୀଷ୍ଟାବ୍ଦରେ? ମନେ ରଖିବେ 1895 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ ରହିଛି, ହମ୍ଫ୍ରେ ଡେଭି ଡେସ୍ ଉଦ୍ଭାବନ କରିଥିଲେ। ତ ହମ୍ଫ୍ରେ ଡେଭି କ'ଣ ଉଦ୍ଭାବନ କରିଥିଲେ? ତ ମନେ ରଖିବେ ଇଏ ହେବ ନିରାପଦ ବତୀ। ଠିକ୍ ଅଛି, ସେଫ୍ଟି ଲ୍ୟାମ୍ପ, ଯେଉଁଟାକି ହମ୍ଫ୍ରେ ଡେଭି ଉଦ୍ଭାବନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବର ପ୍ରଶ୍ନରେ ରହିଛି, ବାଷ୍ପଚାଳିତ ଇଞ୍ଜିନ୍ ଡେସ୍ ଉଦ୍ଭାବନ କରିଥିଲେ। ତ ବାଷ୍ପଚାଳିତ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ ନା ତାର ଉତ୍ତର ହେଇଯିବ ଜେମ୍ସ ୱାଟ୍। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ କ'ଣ ରହିଛି ନା ଡେସ୍ ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥ। ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ କେଉଁଟା ନା ଏହାର ଠିକ୍ ଉତ୍ତର ହେଇଯିବ ବାଇବେଲ। ତ ବାଇବେଲ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, 8 ନମ୍ବର ପ୍ରଶ୍ନରେ ରହିଛି କ'ଣ ନା ମହମ୍ମଦ ଡେସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତ ମହମ୍ମଦ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ନା ମନେ ରଖିବ ନା 570 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଛି ନା ସମ୍ରାଟ ଡେସ୍ଙ୍କ ରାଜତ୍ୱକୁ ଗ୍ରୀସର ସୁବର୍ଣ୍ଣ ଯୁଗ କୁହାଯାଏ। ତ ମନେ ରଖିବ, ଏଠି ଗ୍ରୀସର ସୁବର୍ଣ୍ଣ ଯୁଗ କଥା କୁହାଯାଇଛି, ଇଏ ହେଇଯିବ ପେରିକ୍ଲିସ୍। ତ ଉତ୍ତର କ'ଣ ହେଇଯିବ ନା ପେରିକ୍ଲିସ୍ଙ୍କ ରାଜତ୍ୱକୁ ଗ୍ରୀସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଅଛି ନା ଖ୍ରୀଷ୍ଟପୂର୍ବ ଡେସ୍ରେ ଜୁଲିୟସ୍ ସିଜରଙ୍କୁ ହତ୍ୟା କରାଯାଇଥିଲା। ତ ମନେ ରଖିବେ, ଖ୍ରୀଷ୍ଟପୂର୍ବ 44 ମାର୍ଚ୍ଚ 15 ତାରିଖ ଦିନ ଜୁଲିୟସ୍ ସିଜରଙ୍କୁ ହତ୍ୟା କରାଯାଇଥିଲା। ତ ଇଏ ଥିଲା ପିଲାମାନେ ତୁମର ଇତିହାସର ପାର୍ଟ 1ର ଟପ୍ 30, ଯେଉଁଟାକି very short type question second quarter exam ପାଇଁ। ତ ଆଗକୁ ଆମେ ଏହାର ପାର୍ଟ 2 ଭିଡ଼ିଓ ମଧ୍ୟ ଆସିବ ଆଉ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ ଏଇଭଳି ଭାବରେ MCQ ପ୍ରଶ୍ନ, ତା ଛଡ଼ା ୱାନ୍ ଲାଇନର କ୍ୱେଶ୍ଚିନ୍, ତା ଛଡ଼ା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ସିଲେକ୍ଟିଭ୍ ନିହାତି ଭାବରେ ଆସିବ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।